ଆମେ ବାହାରିକି ଯାଉଛୁ ମେଳା ଦେଖିବା ପାଇଁ। ଆମେ କୋଉ ମେଳା ଦେଖିବାକୁ ଯାଉଛୁ? ତାପରେ ତମକୁ ମେଳା ଦେଖିବା ପାଇଁ କିଏ ଯାଉଛି? କିଏ ଯାଉଛି ମେଳା ଦେଖିବା ପାଇଁ? ମାମା, ମୁଁ, ବାବା। ଲେକିନ ଆମେ ଟୁଟୁକୁ ଝିଅ ନବନି।
ସୋ ଏବେ ଆମେ ଚାଲିଲୁ ମେଢ଼ ଦେଖିବା ପାଇଁ।
ମେଳା ଜଗନ୍ନାଥ ମନ୍ଦିରକୁ ଯାଉନି, ଆଉ ଯାଉଛି ଦୁର୍ଗା ମା ଦେଖିବା ପାଇଁ।
ସୋ ଚାଲନ୍ତୁ ଯିବା ଆଉ ଦୁର୍ଗା ମାଙ୍କୁ
ଦେଖିକି ନମ କରିକି ଆସିବା।
ଚାଲ।
ଆଉ ତାପରେ ଚନ୍ଦନ ଲଗା। କାଲି ଆଉ ଥରେ ବୁଲିବା ଯିବା ପାଇଁ ଦେଖେଇବି।
ସୋ ଯେମିତିକି ଗୁଗୁ ଆପଣମାନଙ୍କୁ କହିଲା, ଆମେ ଚାଲିଲୁ ଭୁବନେଶ୍ୱରର ମେଢ଼ ଦେଖିବା ପାଇଁ। ସୋ ଟାଇମ୍ ହେଲା 10ଟା, ମାନେ 9:40। ସୋ ଆମେ ବାହାରି ଗଲୁ ଦେଖିବା ପାଇଁ ମେଢ଼। ଯେହେତୁ ଦିନବେଳେ ବର୍ଷା ହେଉଥିଲା, ଭାବିଥିଲୁ କି ସନ୍ଧ୍ୟାବେଳେ ବର୍ଷା ହେବ ନା ନାହିଁ, ମାନେ ଡର ଥିଲା। ବଟ୍ ଯେ ମାନେ ଏତେବେଳକୁ ଦେଖନ୍ତୁ ବର୍ଷା କିଛି ନଥିଲା। 9:30ରେ ଆମେ ବାହାରି ଯାଇଥିଲୁ। ପ୍ରଥମେ ଆମେ ମାନେ ଭାବିଥିଲୁ ଯେଉଁ ହିସାବରେ ସବୁ ବର୍ଷ ବୁଲୁଛୁ ଆଉ ସବୁ କ୍ଲିଅରଲି ଦେଖୁଛୁ, ସେମିତିଆ ବୁଲିବୁ। ଏଇଟା ତ ପ୍ରଥମେ ଥିଲା ନା ନୟାପଲ୍ଲୀ। ଆମେ ଯାଇଥିଲୁ ନୟାପଲ୍ଲୀ ଦେଖିବା ପାଇଁ। ଆଉ ଏତେ ତ ଜାଣିଥିବେ ଭିଡ଼, ଆଉ ଭିଡ଼ କେଉଁଠି ନାହିଁ ବୋଲି ଭାବିବେନି। ସୋ ଭିଡ଼ରେ ତା ବାବା ଯାଇଥିଲେ ଗାଡ଼ି ପାର୍କିଂ ରଖିବା ପାଇଁ, ଆଉ ଆମେ ସୋ ଆମେ ଆସିଯାଇଛୁ ପ୍ରଥମେ ନୟାପଲ୍ଲୀ, ଆଉ ତା ବାବା ଯାଇଛନ୍ତି ଗାଡ଼ି ପାର୍କିଂ ରଖିବା ପାଇଁ। ଏତେ ଭିଡ଼ ଆଉ କୁହନ୍ତୁନି। ସେଇଠି ବିକ୍ରି ହେଉଥିଲା ଦୀପ। ଗୁଗୁ କହିଲା, ମାମା, ମୁଁ ଗୋଟେ ଦୀପ ଲଗେଇବି। ମୁଁ କହିଲି, ହଉ ଠିକ୍ ଅଛି। ତାକୁ ଟିକେ ଦୀପ ଲଗେଇବା ପାଇଁ, ଯେମିତିକି ତିଲକ ଚନ୍ଦନ ଲଗେଇବା ପାଇଁ ଟିକେ ପସନ୍ଦ। ସୋ ଦେଖନ୍ତୁ, ଏଠି ସେ ଦୀପ କିଣିକି ଗୋଟେ ଦୀପଟେ ଷ୍ଟାଣ୍ଡରେ ଲଗେଇଦେଲା ତା ବାବା ଆସିବା ଭିତରେ। ତାପରେ ତା ବାବା ଆସିଯାଇଥିଲେ।
ହଉ
ଯା ଯା ଯା, ଯାଉନ ଯା। ସେଇଠି ଏଇ ଛିଡ଼ା। ତାପରେ ବାହାରେ ବାହାରିଲା, ମାନେ ଏଇଟା ଗୁଗୁ ଟିକେ ଦେଖିଲା, ତା ପାଖକୁ ଗଲା, ଡରୁଥିଲା, ବାହାରୁ ଦେଖିଲା। ତାପରେ ଆମେ ଭଲ ଭିତରକୁ ଦେଖନ୍ତୁ କେତେ ଭିଡ଼, ଆଉ ଯାଇପାରିଲୁନୁ। ଅଧାରେ ମାଆଙ୍କୁ ପୁରା ଦେଖାଯାଉଥିଲା। ଏଠିକିନା ମାଆଙ୍କୁ ଦର୍ଶନ କରିଦେଲୁ। ଦର୍ଶନ କଲା ପରେ ଆମେ ଚାଲିଲୁ ସେକେଣ୍ଡ ମେଢ଼ ଦେଖିବା ପାଇଁ, ଯେଉଁଟାକି ଥିଲା ରସୁଲଗଡ଼। ତାପରେ ତା ବାବା କହିଲା, ପଳେଇବା ରସୁଲଗଡ଼, ରସୁଲଗଡ଼ରୁ ଆଉ ସବୁ ସେଇ ଲାଇନ୍ ଅନୁସାରେ ଯିବା। ତ ଦେଖନ୍ତୁ, ଗାଡ଼ି ଆମର ଥିଲା ପାର୍କିଂରେ ସିଆଡ଼େ, ଆଉ ଗାଡ଼ି ରଖିଦେଇକି ଆମେ ଆସିଥିଲୁ। ଏବେ ଦର୍ଶନ କରିକି ଯାଉଛୁ। ଏତେ ଗରମ ତା ଭିତରେ ଦେଖୁନାହାନ୍ତି, ମୋ ଦେହରୁ ମୁହଁରୁ କେତେ ଝାଳ, ମୋ ଡ୍ରେସ୍ ପୁରା ଓଦା ହେଇଯାଇଥିଲା। ତାପରେ ଆମେ ଚାଲିଲୁ ଆଗକୁ ଦେଖିବା ପାଇଁ। ତାପରେ ମେଢ଼ ହେଉଛି ଆମର, ମୋର ମନେ ବି ପଡ଼ୁନି ଠିକ୍ସେ। ତାପରେ ହେଉଛି ରସୁଲଗଡ଼। ତ ଚାଲନ୍ତୁ ଯିବା ରସୁଲଗଡ଼ ମେଢ଼ ଦେଖିବା। ସୋ ୟା ପରେ ଆମେ ଭାବିଲୁ ରସୁଲଗଡ଼ ଯିବୁ ଭାରି, କିନ୍ତୁ ତା ବାବା କହିଲେ ନାଇଁ, ରସୁଲଗଡ଼ ଯିବାନି, ତା ଆଗେ ଯିବା ଭାରି ଶହୀଦନଗର, ଶହୀଦନଗରରୁ ପୁଣି ଆସିବା ରସୁଲଗଡ଼ ଯିବା। ମୁଁ ତ ଜାଣିନି ରାସ୍ତା ଫାସ୍ତା, ସେ ଜାଣିଛନ୍ତି କ୍ଲିଅର୍। ସୋ ଆମେ ଆସି ଯାଇଥିଲୁ ଏଠି ଶହୀଦନଗର ମେଢ଼, ଆଉ ତା ବାବାର ଲିଟର, ତା ବାବାର ଗୁଡୁନର ଗାଡ଼ି ଉପରେ ଥିଲେ, ଆଉ ମୁଁ ଯାଇଥିଲି ଆଗକୁ ଦେଖିବା ପାଇଁ ମେଢ଼ ଓହ୍ଲେଇକି। ସେମାନେ ଗାଡ଼ିରେ ଥିଲେ, କାରଣ ବହୁତ ହି ଭିଡ଼ ଥିଲା ଯେହେତୁ ଗୁଗୁ ରାଜି ହେଉନଥିଲା ସବୁ ଜାଗାରେ ଓହ୍ଲେଇବା ପାଇଁ। ତ ଏଇଟା ଥିଲା ରସୁଲଗଡ଼ର ମେଢ଼, ଆଉ ତାଙ୍କ ତୋରଣ। ତ ରସୁଲଗଡ଼ ନୁହେଁ, ଏଇଟା ହେଉଛି ଶହୀଦନଗର ମେଢ଼। ଆଉ ଏଇଟା ଥିଲା ତାଙ୍କ ତୋରଣ। ଆଉ ମାଆଙ୍କର ମୂର୍ତ୍ତି ପୁରା ଚାନ୍ଦି ଆଉ ସୁନାର ଥିଲା, ଯେଉଁଟାକି ଦେଖିବା ପାଇଁ ବହୁତ ହି ସୁନ୍ଦର ଥିଲା। ଦେଖୁନାହାନ୍ତି, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓଟାରେ ପୁରା ପାଖକୁ ଦେଖିବି, ଯେଉଁଟାକି ଆପଣମାନେ ଦେଖିପାରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଥିଲେ।
ତମେ।
ସୋ ଏଇଟା ଥିଲା ଶହୀଦ ନଗରର ମେଢ଼। ତା ବାବାର ଗୁଗୁର ଆଗରେ, କାରଣ ବହୁତ ଭିଡ଼। ତ ଦୁଇଟା ମେଢ଼ ଦେଖିଛୁ କି ନାହିଁ, ଏତେ ଜୋରେ ବର୍ଷା ହେଲା। ତା ବାବା ଗୁଗୁ କହିଲା, ମାମା, ବହୁତ ଜୋରେ ଭୋକ ଲାଗିଲାଣି। ଟାଇମ୍ ହେଇଯାଇଥିଲା ଏତେବେଳକୁ 11ଟା। ସୋ ଆମେ ଗଲୁ ହେରି ହୋଟେଲ ଆଙ୍ଗନ ଖାଇବା ପାଇଁ। ଯେହେତୁ ସେଇଠି ଅର୍ଡ଼ର ଦେଲୁ, ଆଉ ସେ କହିଲେ ଯେ ଲାଗିବ ଗୋଟେ ଘଣ୍ଟା ଖାଇବା, ଆଉ ଗୁଗୁକୁ ବହୁତ ଜୋରେ ଭୋକ, ବା 11ଟାରୁ 12ଟା ହେଇଯିବ। ସେଥିପାଇଁ ତା ବାବା କହିଲେ ନାଇଁ, ଚାଲ ଆମେ ଯିବା ହେରି, ଆଉ ଗୋଟେ ମେଢ଼ ଦେଖିଦେବା, ଦେଖି ସାରିଲା ପରେ ଆମେ ଯିବା ହୋଟେଲରେ ଖାଇବା। ସୋ ଆମେ ଏଇଠିକିନା ଗାଡ଼ି ରଖିକି ଯାଇଥିଲୁ ହେରି ରସୁଲଗଡ଼ ମେଢ଼ ଦେଖିବା ପାଇଁ, ଯେଉଁଟାକି ବହୁତ ହି ସୁନ୍ଦର ହେଇଥିଲା। ଆପଣମାନେ ଦେଖୁନାହାନ୍ତି କେମିତି ପାହାଡ଼ ଉପରେ ମନ୍ଦିର ହେଇଥିଲା। ସୋ ଏଇଟା ଆମେ ଦେଖିଦେଇଥିଲୁ। ଦେଖିଲା ପରେ ଚାଲିଲୁ, ମାନେ ଏଇଟା ଦେଖିଦେଲୁ ବାହାରୁ, ଭିତରକୁ ଆଉ ଯାଇ ହେଉନଥାଏ, ଯେଉଁଠି ବହୁତ ଭିଡ଼ ଥାଏ ଆଉ ଭିତରକୁ ଯାଇ ହେଉନଥାଏ। ଆଉ ଏଇଠି ଗୁଗୁ କିଣିଦେଇଥିଲା, କ'ଣ ତାର ଦରକାର ଥିଲା, ଗୋଟେ ପିଙ୍କାଳି କିଣିଦେଇଥିଲା। ଆଉ ଏଇଠି କିଣିକି ଆମେ ଚାଲିଗଲୁ। ମୁଁ କହିଲି ଚାଲ ଏବେ ଫାଇନାଲି ଡିନର୍ ହିଁ କରିବା, ଆଉ ଡିନର୍ କରିସାରିଲା ପରେ ଆଉ ନେକ୍ସଟ ସବୁ ମେଢ଼ ଦେଖିବା। ସୋ ଏଇଠିକିନା ଆମେ ରସୁଲଗଡ଼ ମେଢ଼ ଦେଖିକି ବାହାରିଗଲୁ ବମିଖାଲ ଦେଖିବା ପାଇଁ। ଆଉ ବମିଖାଲରୁ ଦେଖନ୍ତୁ, ଏଇଟା ମାନେ ରାସ୍ତା ଏଇଟା ଫାଙ୍କା ସିନା ଥିଲା, କିନ୍ତୁ ଆଗକୁ ଏତେ ଯେ ଭିଡ଼ ଆଉ କୁହନ୍ତୁନି, ପ୍ରବଳ ମାତ୍ରାରେ ଭିଡ଼। ସୋ ଏଇଠୁ ଆମକୁ ରସୁଲଗଡ଼ରୁ ବମିଖାଲ ଯିବା ପାଇଁ ଗୋଟେ ଘଣ୍ଟା ଲାଗିଗଲା। ଦେଖନ୍ତୁ ଗାଡ଼ି ସବୁ କେମିତି ସବୁ ଛିଡ଼ା ହେଇଛନ୍ତି।
ଦେଖୁନାହାନ୍ତି, ଛିଡ଼ା ହେଇ ହେଇ ଗାଡ଼ି, ପୁଣି ଏତେବେଳକୁ ବର୍ଷା ବି ହେଲା। ସୋ ଏଇଟା ଥିଲା ବମିଖାଲର, ଯେଉଁଟାକି ମୟୂର କରିଛନ୍ତି, ବହୁତ ହି ସୁନ୍ଦର ହେଇଥିଲା। ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି।
ତ ଏଇଟା ଥିଲା ବମିଖାଲ, ଆଉ ମୁଁ ଏଠି ଓହ୍ଲେଇ ପଡ଼ିଥିଲି, ତା ବାବା ଗୁଗୁ ଆଗରେ।
ସୋ ଏଇଠିକିନା ବମିଖାଲର ମେଢ଼ ଦେଖିଲା ପରେ ମୁଁ ଏଇଠିକି ଦେଖନ୍ତୁ ଗୁଗୁ ଏଇଠି ମୁଁ ଆସିଲା ବେଳକୁ ତ କାନ୍ଦୁଥିଲା ଆଇସ୍କ୍ରିମ୍ ଖାଇବା ପାଇଁ, କିନ୍ତୁ ଟାଇମ୍ 11:30 ହେଇଥିଲା, ବର୍ଷା ବି ଟିକେ ଟିକେ ହେଉଥିଲା, ଯେହେତୁ ଥଣ୍ଡା ହେଇଯିବ ତାକୁ ମୁଁ ମନା କଲି। ମୁଁ କହିଲି ନାଇଁ, ତୁ ଆଇସ୍କ୍ରିମ୍ ଖାଆନି, ଚାଲ ଆମେ। ତ କିଏ ଦେଲା? ସୋ ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଆଉ ସେଇଠି ଦେଇ ଦେଇଥିଲୁ ଅର୍ଡ଼ର। ଆଉ ଆମ ଅର୍ଡ଼ର ହିସାବରେ ଗୁଗୁ ପାଇଁ ଅଣ୍ଡା ଆମଲେଟ୍ ପଳେଇ ଆସିଥିଲା, ଆଉ ତା ବାବାର ଥିଲା ଚାଉମିନ୍, ଚିକେନ୍, ଆଉ ତା ସହିତ ରୁଟି ଥିଲା ମୋର। ଆଉ ଏଇଠି ଆମର ଖାଇବା ବି କମ୍ପ୍ଲିଟ୍ ହେଇଯାଇଥିଲା। ସେତେବେଳେ ବର୍ଷା ହେଉଥିଲା, ବର୍ଷା ଭିତରେ ଯାହା ହଉ ଆମେ ଖାଇ ଦେଇଥିଲୁ। ଦେନ୍ ତାପରେ ଡିନର୍ ଖାଇସାରିଲା ପରେ ଆମେ ବାହାରିଗଲୁ ଦେଖିବା ପାଇଁ ଝାଡ଼ପଡ଼ା। ବଟ୍ ଝାଡ଼ପଡ଼ା ଏଥରକ ଏତେ ଭଲ ହେଇନି, ସବୁ ବର୍ଷ ହୁଏ, ସେପାରେଟ୍ ହେଇକି ଦୁଇଟା ହେଇଛି, ପତା ନାହିଁ କ'ଣ ପାଇଁ। ଆଉ ଏଇଟା ତାଙ୍କର ଖାଲି ଲାଇଟିଂ ଦେଖୁନାହାନ୍ତି, କେତେ ସାରା ଲାଇଟିଂ ଡେକୋରେସନ୍। କ'ଣ ହେଲା, ତୁ ଖାଉନୁ? ଲାଇଟିଂର ଡେକୋରେସନ୍ ସବୁ ହେଇଛି ଦେଖନ୍ତୁ। ଆଉ ବହୁତ ହି ଛୋଟ ମେଢ଼ ହେଇଥିଲା, ବେଶୀ ବି ବଡ଼ ନାହିଁ। ଦେଖୁନାହାନ୍ତି, ବଢ଼ିଆ ମାନେ ଲାଇଟ୍ ହେଇଛି, ଲାଇଟିଂ ଗୁଡ଼ା, ଆଉ ଏତେ କ୍ଲିଅର୍ ଲାଇଟିଂ ଥିଲା, ବହୁତ ହି ମସ୍ତ ଲାଗୁଥିଲା ଦେଖିବା ପାଇଁ। ତାପରେ ଆମେ ପହଞ୍ଚି ଯାଇଥିଲୁ ଯାଇକି ଝାଡ଼ପଡ଼ାରେ। ଆଉ ଝାଡ଼ପଡ଼ାର ଏଇଟା ଥିଲା ତାଙ୍କର ତୋରଣଟା, ଆଉ ମାଆଙ୍କର ମନ୍ଦିର ଭିତରକୁ ବି ଆମେ ଯାଇଥିଲୁ। ଦେଖୁନାହାନ୍ତି, ବାହାରେ ଏଠି ଗୋଟେ ଗୁଗୁ ଦେଖିକି ଏଲିଫାଣ୍ଟରେ ପୁରା ଖେଳିଲା। ତାପରେ ଆମେ ଚାଲିଲୁ ମନ୍ଦିର ଭିତରକୁ, ମାନେ ଦେଖିବା ପାଇଁ ତୋରଣ ଏ ମାଆଙ୍କୁ। ଦେଖନ୍ତୁ, ଏଇଟା ଥିଲା ମାଆଙ୍କର ମୂର୍ତ୍ତି, ବହୁତ ହି ସୁନ୍ଦର ହେଇଥିଲା। ଆଉ ଏଇଟା ଆସିଲା ଭିତରେ ଗୁଗୁକୁ ଆହୁରି ଗୋଟେ ଜିନିଷ କିଣିବାର ଥିଲା, ଯେଉଁଟାକି ପେଁକାଳି। ଆଉ ସେଠି ସେ କିଣି ଦେଇଥିଲା ପେଁକାଳି। ପେଁକାଳି କିଣିକି ପୁରା ଖୁସି। ତା ଭିତରେ କାଚିଥିଲା ବର୍ଷା। ଆମେ ଜଲ୍ଦି ଜଲ୍ଦି କହିଲେ ଚାଲ ଯିବା, ନହେଲେ ଗୁଗୁ ପୁଣି ଓଦା ହେଲେ ତା ଦେହ ଖରାପ ହେଇଯିବ।
ଆମେ ଆସିଲୁ, ଏଠି ବର୍ଷା କାଚିଲାଣି, ଓଦା ପୁରା, ମାନେ ଝିପ୍ ଝିପ୍ ବର୍ଷା ହେଲାଣି।
ତାପରେ ଆମେ ଝାଟପଡ଼ା ଦେଖି ସାରିଲା ପରେ ଏଇଟା ଥିଲା ଗୋଟେ କଟକ ରୋଡ଼ର ଗୋଟେ ଛୋଟ ତୋରଣଟେ। ଆଉ ଆମେ ବାହାରି ଯାଇଥିଲୁ ଆଗକୁ, ଆଉ କିଛି ମେଢ଼ ଦେଖିବାର ଥିଲା। ଆଉ ଦେଖିବେ ତ ରାସ୍ତା ସାରା ସବୁଠି ଦେଖିବେ ଭିଡ଼, ଆଉ ଏଠି ବର୍ଷା ବି ହେଉଥିଲା। ଗାଡ଼ି ଦେଖୁନାହାନ୍ତି କେତେ ଜୋରେ ବର୍ଷା। ଆଉ ଏଠି ଆମେ ଚାଲିଗଲୁ ଦେଖିବା ପାଇଁ ଷ୍ଟେସନ ବଜାର, ଯେଉଁଟାକି ବୋଧେ ଭୁବନେଶ୍ୱରର ସବୁଠୁ ବହୁତ ସୁନ୍ଦର ମେଢ଼। ଆଉ ସେ ଏତେ ସୁନ୍ଦର ଭାବରେ କରିଛନ୍ତି ଯେମିତିକି ଟେମ୍ପଲ୍, ଆମର ସବୁ ପ୍ରକାର ଟେମ୍ପଲ୍କୁ ନେଇକି ହେଇଛି ଏଇଟା, ଯେମିତିକି ଧଉଳି, କୋଣାର୍କ, ଆମର ରାମ ମନ୍ଦିର, ସବୁ ମନ୍ଦିର, ଜଗନ୍ନାଥ ମନ୍ଦିର, ସବୁ ଦେବାଦେବୀ ସମସ୍ତଙ୍କୁ ନେଇକି ଏଇଟା ପୁରା ହେଇଛି ଗୋଟେ ୟୁନିକ୍ ଷ୍ଟାଇଲରେ, ଆଉ ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଦେଖୁନାହାନ୍ତି ତାର ଉପର ସବୁ କେମିତି କାମ, ଆପଣମାନେ ତ ଦେଖୁଥିବେ ଯୁଆଡ଼େ ଉପରେ ଏଗୁଡ଼ାକ ହେଉଛି ସବୁ ଭୁବନେଶ୍ୱର ପୁରା ଏଣ୍ଟାୟାର ସିଟି ଘର ସହିତ ଆଉ ସବୁ ଦେବାଦେବୀଙ୍କର ମୂର୍ତ୍ତି, ମନ୍ଦିର, ଟେମ୍ପଲ୍ ସବୁ ବି ସବୁ ପୁରା କିଛି ବନା ହେଇଛି। ଆଉ ଏଠି ଯିବି ଜଗନ୍ନାଥଙ୍କର ଦେଖୁନାହାନ୍ତି କେତେ ବଡ଼ ମୂର୍ତ୍ତି, ସବୁ ଦେବାଦେବୀଙ୍କର ମୂର୍ତ୍ତି ଅଛି, ସୁନ୍ଦର ଲାଗୁଛି। ଏଇଟା ଥିଲେ, ଇଏ ତ ଥିଲେ ମା, ଯେଉଁଟାକି ପୁରା ଚାନ୍ଦିରେ ହେଇଛି। ମୋତେ ତ ଏତେ ବଢ଼ିଆ ଲାଗିଲା ଏଇଠି, ଆଉ କୁହନ୍ତୁନି। ଦେଖନ୍ତୁ ଏଠି ରାବଣ ଚିତ୍ର, ସବୁ କିଛି ଚିତ୍ର ହେଇଛି। ଆପଣମାନେ ଯଦି ଯାଇନାହାନ୍ତି ଦେଖି ଯାଇକି ନିହାତି ଦେଖନ୍ତୁ, ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିବ। ତ ଏଇଟା ଥିଲା ଆମର ଷ୍ଟେସନ ବଜାରର ମେଢ଼। ଏଇଟା ଦେଖି ସାରିଲା ପରେ ଆମେ ବାହାରିଲୁ। ଯେମିତି ବାହାରକୁ ଦେଖନ୍ତୁ କେତେ ଜୋରେ ବର୍ଷା କାଚୁଛି, ଆଉ ଏଇଠି ତ ଯିବା ଅସମ୍ଭବ। ତାପରେ ବର୍ଷା ଛାଡ଼ିଲା ପରେ ଆମେ ଆସିଯାଇଥିଲୁ। ଏଇଟା ଥିଲା ୟୁନିଟ୍ 1 ମାର୍କେଟ ବିଲ୍ଡିଂର, ଯେଉଁଟାକି ପୁରା ମିରର କାମ ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା। ଆଉ ଗୁଗୁକୁ ଏଇଠି ମୁଁ ପୁରା ଓଢ଼ଣୀରେ କଭର୍ କରିଦେଇଥିଲି, ମୁଁ ହେଲମେଟ୍ ଲଗେଇ ଦେଇଥିଲି, କାରଣ ବର୍ଷା ହେଉଥିଲା, ଯେହେତୁ ତା ମୁଣ୍ଡ ଫୁଣ୍ଡ ଓଦା ହେଇଯିବ। ଝିପି ଝିପି ବର୍ଷାରେ ଆମେ ଟିକେ ଟିକେ ବର୍ଷା ପଡ଼ୁଥିଲା, ଆସି ଯାଇଥିଲୁ ଯେ ଚାଲ ଘରକୁ ପଳେଇବା। ଲାଷ୍ଟ ବେଳକୁ ଏଇଟା ଥିଲା ବରମୁଣ୍ଡା। ବରମୁଣ୍ଡା ଟିକେ ଦେଖିଥିଲୁ। ଦେଖି ସାରିଲା ପରେ ଆସୁ ଆସୁ ତ ବର୍ଷା ଏତେ ଜୋରେ କାଚିଲା, ବାଧ୍ୟରେ ଆମେ ଖଣ୍ଡଗିରିଠି ପୁରା ଗୋଟେ ଘଣ୍ଟା 1:30ରୁ 2:30 ଛିଡ଼ା ହେଲୁ। ଏଠି ମୁଁ ସ୍କୁଟି ରଖିକି ସ୍କୁଟି ଉପରେ ବସିଥିଲୁ ଆମେ।
Welcome to Google. ତ ଆମେ ଘରକୁ ଯାଉଥିଲୁ, ଜୋରସେ ବର୍ଷା ହେଲା, ତାପରେ ଆମେ ଏଇଠି ବସିଛୁ।
ବର୍ଷା ଛାଡ଼ିଲେ ଆମେ ଘରକୁ ଯିବୁ, କାରଣ ଏତେ ଜୋରେ ବର୍ଷା ହେଲା। ଆମେ ଜଷ୍ଟ ଘର ପାଖାପାଖି ଖଣ୍ଡଗିରି ପହଞ୍ଚିଥିଲୁ, ବଟ୍ ଯେହେତୁ ଏତେ ଜୋରେ ବର୍ଷା ହେଲା ଆଉ ଯାଇ ହେଲାନି। ଆମେ ଯାଇ ଯିବୁ, ବଟ୍ ଗୁଗୁ ଗଲେ ଗୁଗୁର ଦେହ ଖରାପ ହେଇଯିବ, ତାକୁ ଜ୍ୱର ଫର ହେଇଯିବ, ଯେହେତୁ ଥଣ୍ଡା ଫଣ୍ଡା। ସେଥିପାଇଁ ଆମେ ଟିକେ ଅପେକ୍ଷା କରିଦେଇଛୁ, ବର୍ଷା ଛାଡ଼ିଗଲେ ଯିବୁ ଭାରି ଆଉ।
ଏଇ ମଜା।
ହେଲା, ଆମେ ସେଇଠି ଭୁବନେଶ୍ୱର ପାଖରେ ଛିଡ଼ା ହେଇଥିଲୁ। ଛିଡ଼ା ହେଇକିରି ଝିପି ଝିପି ବର୍ଷା ହେଉଥିଲା ଜୋରସେ। ତାପରେ ଆମେ ଅଧା ଘଣ୍ଟେ ବସିଲୁ, 2 ଘଣ୍ଟାରେ ତାପରେ ବସିଲୁ। ବସିକି ଆମେ ସାଙ୍ଗେ ସାଙ୍ଗେ ଘରକୁ ଆଇଲୁ। ଘରକୁ ଆଇକି ସବୁ ଫ୍ରେଶ୍ ଫ୍ରେଶ୍ ହେଇକି ମୁଁ ତମେ ଘରକୁ ଆସିକି ଆମେ ଶୋଇବୁ। ବାବା ସେଠି ବାହାରେ କାମ କରିବେ। କାମ କରିକି ଆମେ ତିନି ଜଣ ଶୋଇବୁ। ତିନି ଜଣ ଶୋଇକି 5:30ରେ ଉଠିବୁ। ଏବେ ସନ୍ଧ୍ୟା ହେଇଯିବ।
5:30 ନୁହଁ, ସକାଳୁ 9ଟାରେ ଉଠିବା।
ସକାଳ
ସୋ ଆମେ ବର୍ଷା ଏବେ ଛାଡ଼ିଗଲା, ଟାଇମ୍ ହେଇଗଲାଣି, ଦେଖନ୍ତୁ ଟାଇମ୍ ହେଲାଣି 3ଟା ପାଖାପାଖି। ଆଉ ଆସିକି ଗୁଗୁ ଟିକେ ଓଦା ହେଇନି ତାକୁ, ମାନେ ଆମେ ସେଠୁ 1:30ରୁ 2:30 ପୁରା ଅପେକ୍ଷା କଲୁ। ଆଉ ଆସିଲା ପରେ ତାକୁ ଟିକେ ସୋରିଷ ତେଲ ମାଲିସ କରିଦେଇଛି। ସୋ ଚାଲନ୍ତୁ ଶୋଇବା। କହିଦିଏ ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।
ବାଏ। ଗୁଡ୍ ନାଇଟ୍। ଆଉ ଗୋଟେ ନେକ୍ସଟ ଭିଡ଼ିଓ। ଆମେ ତିନି ଥର ଏଇଟା।